ଆଚ୍ଛା ରୁହନ୍ତୁ, ମୁଣ୍ଡ ଖଟେଇବା ନେତା, ଖଟ ମୁଣ୍ଡେଇବା ନେତା ଉଭୟଙ୍କୁ ଦେଖିଲେ। ଏବେ ଦୋସରା ପ୍ରକାର ବିଧାୟକଙ୍କ ପାଖକୁ ଯିବା। ସିଏ ଏବେ ମୁଣ୍ଡେଇଛନ୍ତି। ଆପଣ କହିବେ ସିଏ ପୁଣି କ'ଣ ମୁଣ୍ଡେଇଲେ ମ? ଓହ, ଧୈର୍ଯ୍ୟ ଧରୁନାହାନ୍ତି, ଆମେ କ'ଣ ଖଟ କଥା କହିଲୁ ନା କ'ଣ? ସିଏ ବୋଝ ମୁଣ୍ଡେଇଲେ। ଆପଣ କହିବେ କ'ଣ ବୋଝ ହେଲା? ଏଟା ପ୍ରକୃତରେ ବୋଝ ନୁହଁ, ଏବେ ବୋଝ ଫୋଝ କହିଲେ ଗୁଡ଼ାଏ ବୋଝିଆ ମାଡ଼ ଖାଇବାକୁ ପଡ଼ିବ। ସିଏ ହାତକୁ ଦିଆତ ହେଲେ ନବବିବାହିତା ପତ୍ନୀଙ୍କର କଥାଟା, ଦାୟିତ୍ୱଟା ସେ ମୁଣ୍ଡେଇଲେ। ୟା ବୋଝ ଭଳିଆ କଥା ବୋଲି କିଏ କିଏ କଥାବାର୍ତ୍ତା କରୁଛନ୍ତି। ନାଇଁ ନାଇଁ ନାଇଁ, ଆମେ ସେଥିରେ ଆମେ ଯାଉନା। ସେ ସ୍ୱାମୀ ଦାୟିତ୍ୱ ନେବେ, ମୁଣ୍ଡକୁ ନେବେ, ସେଥିରେ କିଛି କଥା ନାହିଁ। ରୁହନ୍ତୁ ରୁହନ୍ତୁ, ବରଣମାଳା ବିନିମୟ ହେଲା। ତାହେଲେ ଏ ପୁରା ଲାଇଭ୍ ଟେଲିକାଷ୍ଟ କିଅ। ଭାଇ ଆମର ଆଗ ବରଣମାଳା ପିନ୍ଧେଇଲେ। ହଁ, କି ଉତ୍ସାହ ମୋ ବୋଉ। ଆଗତୁରା ସରେଣ୍ଡର କରି ପକେଇଲେ ମ ନିଜ ପତ୍ନୀଙ୍କ ପାଖରେ। ଆପଣ କହିବେ ସିଏ ସରେଣ୍ଡର କଲେ, ତମ ବାପ ବାଲା କିନ୍ ଜାଣିଲ? ମଲାଜା ଦେଖୁନାହାନ୍ତି ଦୃଶ୍ୟ। ମୁଦି ପିନ୍ଧା ବେଳେ ଭାଇଙ୍କ ସରେଣ୍ଡର ମୁଦ୍ରା, ପତ୍ନୀ ବି ଆଚମ୍ବିତ ହେଇଯାଇଥିବେ। ଆରେ ମୋ ଇହକାଳ ପରକାଳର ଦେବତା ଇଏ କିଏ ଆମ ଆଗରେ ଆଣ୍ଠେଇ ପଡ଼ୁଛନ୍ତି? ଅବଶ୍ୟ ଆଜ୍ଞା ଇଏ ଗୋଟାଏ ଦୃଷ୍ଟିରୁ ଠିକ୍। ପଛକୁ ତ ଯାଇକି ଯେମିତି ହେଲେ ସରେଣ୍ଡର କରିବାର ଅଛି, ଆଉ କ'ଣ ଏଇଠୁ କାମ ଛିଡ଼େଇ ଦିଅ, ଯାଉଛୁ ଯା। ଆମେ କେବଳ ଏତିକି କହିବୁ, ହେ ଜଗନ୍ନାଥ, ନବଦମ୍ପତିକୁ ଆଶୀର୍ବାଦ କର, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଉଭୟ ଖୁସିରେ ରୁହନ୍ତୁ। ହଁ, କିନ୍ତୁ ଟିକେ ଚେତେଇ ଦେଇ ଯାଉଛୁ, ଆଗକୁ 24 ଆଉଛି। ଭାଇ, ପତ୍ନୀଙ୍କ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ଆପଣଙ୍କର କନଷ୍ଟିଚୁଏନ୍ସିର ଦାୟିତ୍ୱ ମଧ୍ୟ ନିଅନ୍ତୁ। ସ୍ତ୍ରୀକୁ ଯେମିତି ଖୁସିରେ ରଖିବାକୁ ଚାହୁଁଛନ୍ତି, ସବୁ ଭୋଟର ଭାଇମାନଙ୍କୁ ବି ସେମିତି ଖୁସିରେ ରଖନ୍ତୁ।